ଆଉ ଏଠି ଆଳୁ, ଟମାଟୋ, ଲୁଣ, ସେ ମ୍ୟାଗି, ଆହୁରି ମ୍ୟାଗି ଆସୁଛି, କୋବି ଆଉ ହଉଛି। ମାନେ ବର୍ତ୍ତମାନ ମୁଁ ପିଆଜ କାଟୁଛି, ସବୁ ଏମିତି କଟାକଟି ହେବ, ତାପରେ ଯାଇକି ଦେଖନ୍ତୁ ଏବେ ଧନିଆ ପତ୍ର, ପିଆଜ ପକା ହେଉଛି, ଆଉ ଟମାଟୋ ସସ୍ ପଡ଼ିବ। କେହି ଖାଅନି, ମୁଁ ଜାଳ ତ ନାହିଁ, ଆଉ ଏ କୁଟାକୁ ଜାଳିକି ଯାହା କରତେ ପଡ଼ିବ। ଆଉ ଆପଣ ଦେଖନ୍ତୁ, ମାନେ ଆଳୁ ପୁରା ସିଝି ସାରିଲାଣି, ଏବେ କେବଳ ମ୍ୟାଗି ପଡ଼ିବ। ଆଉ ଟିକେ ଯାଉ ମ୍ୟାଗି ପଡ଼। ଜୟ Jagannath friends, welcome to my new blog. ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ଆଉ ପ୍ରଥମେ ତ ଆପଣଙ୍କୁ ବଡ଼ ଦିନର ଅନେକ ଅନେକ ଅଭିନନ୍ଦନ। ଆଉ ଆଜି ବଡ଼ ଦିନ, ଏବେ ସମୟ ପୁରା 3ଟା ବାଜିଲାଣି। ଆମେ ଟିକେ ବଡ଼ ଦିନ ଭାବିଲୁ ଗୋଟେ ଫିଷ୍ଟ୍ କରିବୁ। ଏଇଖିଣି ପଇସା ପତ୍ର ସର୍ଟ, କିଛି ବେଶୀ ଫିଷ୍ଟ୍ ହେଇପାରିବନି, ସେଥିପାଇଁ ଆମେ କରୁଛୁ ମ୍ୟାଗି ଫିଷ୍ଟ୍ କରିବୁ। ଏଇଠି ଦେଖନ୍ତୁ, ସଫା କରିକି ଏଠି ମୁଁ ଗାତ ଖୋଳୁଛି ଚୁଲି ପାଇଁ। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଚୁଲି ଖୋଳି ସାରିକି ଆପଣଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଫାଇନାଲି ମୋର ଗାତ ଚୁଲି ଖୋଳା ସରିଲା, ଆଉ ସବୁ ଜିନିଷପତ୍ର ବି ଆସି ସାରିଲାଣି। ଆପଣ ଦେଖନ୍ତୁ, ପଛପଟରେ ଥିବ ସବୁ, ଦେଖନ୍ତୁ ସପ ବଢ଼େଇ ସବୁ କଦଳୀ ପତ୍ର, ଅଲଗା ପ୍ରକାର ଫିଷ୍ଟ ହେବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଉଛି। ଦେଖନ୍ତୁ, ଏଇଟା ଆମ ଚୁଲି, ଆଉ କଦଳୀ ପତ୍ର, ପିଆଜ, ଆଉ ଏଠି ଆଳୁ, ଟମାଟୋ, ଲୁଣ, ସେ ମ୍ୟାଗି, ଆହୁରି ମ୍ୟାଗି ଆସୁଛି, କୋବି, ଆଉ ହେଉଛି ସେ ନାଡ଼ୁକା, ଆଉ ଏପଟରେ ସବୁ ମସଲା ଅଛି। ଆଉ ଫିଷ୍ଟଟା ଅଲଗା ପ୍ରକାର ହେବ। ସବୁ ଆଇଛନ୍ତି ଦେଖନ୍ତୁ। ଆହୁରି ଶିବା ମାମି ଯାଇକି ଆସିବେ, ଆମେ ଫିଷ୍ଟ କରିବୁ। ଆପଣ ଭିଡ଼ିଓ ଲାଷ୍ଟ ଯା ଦେଖନ୍ତୁ। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଯିବା, ଏବେ ଜାଳ ଖୁଣ୍ଟିକି ଆଣିବା। ଶିବା ଦେଖନ୍ତୁ କଢ଼େଇ ଫଢ଼େଇ ସବୁ ନେଇକି ଆସିଲାଣି। ଦେ, ମୁଁ କଢ଼େଇଟା ବସଉଛି।
ଦେଖନ୍ତୁ, ଆମର ଆଜି ଫିଷ୍ଟ ହେଉଛି, ସେଥିପାଇଁ କଢ଼ା ପନିପରିବା ସବୁ ଅଛି। ମାମୁନି କାଟୁଛି, ଆମେ ଏଠି ସମସ୍ତେ।
ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା, ଜାଳ ନେଇକି ଆସିବା ବିଲରୁ, ତାପରେ ସବୁ କଟାକଟି ହେବ। ଆଉ ଆପଣ ଦେଖନ୍ତୁ, ପଛପଟରେ ସବୁ ଅଛି ସବୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ସବୁ ମ୍ୟାଗି, ଏଠି ଆଳୁ କଟା ବି ଚାଲିଲାଣି, ପିଆଜ ଏଠି ସବୁ ରହିଛି ବେଲାରେ, ଆଉ ଏଠି କଢ଼େଇ ତ ବସିଛି। ମୁଁ ଆଉ ଜାଳ ନେଇକି ଆସିଲି। ଚାଲନ୍ତୁ ଏବେ କଟାକଟି ଆରମ୍ଭ କରିବା। ଆଉ ତ କଟାକଟି ଚାଲିଛି, ଦେଖନ୍ତୁ ଆପଣ ପଛପଟରେ।
ଏଇଟା ମୁଁ
ପୁରା ଫିଷ୍ଟ ହେବ ଆଉ ଅଲଗା ରେଟ୍ରେ। ଆଉ ଆପଣ ଯଦି ଗାଁରେ ରହିକି ବଡ଼ ଦିନ ନୂଆ ବର୍ଷରେ ଫିଷ୍ଟ କରନ୍ତି, ମୋତେ କମେଣ୍ଟରେ କହିବେ। ଅଲଗା ରେଟ୍ରେ ପୁରା ଫିଷ୍ଟ ହେବ, ମ୍ୟାଗି ଫିଷ୍ଟ। ଆପଣ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓରେ ବହୁତ ମଜାମସ୍ତି ଅଛି। ମାନେ ବର୍ତ୍ତମାନ ମୁଁ ପିଆଜ କାଟୁଛି, ସବୁ ଏମିତି କଟାକଟି ହେବ, ତାପରେ ଯାଇକି ଇଏ ମ୍ୟାଗି ମାନେ କଢ଼ା ଲଗାଯିବ, ନିଆଁ ଲଗାଯିବ। ଆଉ ତୁ ଏଠି କାହିଁ ଚଢୁଛୁ ବୁଲିଆ? ବର୍ତ୍ତମାନ ମୁଁ ପିଆଜ ଏଇ ଗୋଟେ ରହିଲା, ଏଇଟା ମାମି ଦେଇ କାଟିବ। ମାମୁନି ଆଳୁ କାଟୁଛି, ଆଉ ଟମାଟୋ ଏଖିନି କାଟିବ ନା?
ହଁ, ଟମାଟୋ କାଟ।
ଟମାଟୋ କାଟ। ଆଉ
ଆମର ଶିବା ଚଢ଼ିଛି।
ଆପଣ ଦେଖନ୍ତୁ, ଏଠି କୋବି ଆଉ ନାଡ଼ୁକା, ଧନିଆ ପତ୍ର ସବୁ ଅଛି। ଦେଖନ୍ତୁ, ଆଉ ଚୁଲି ଦେଖନ୍ତୁ ଲାଗିଯାଇଛି, ଧୂଆଁ ପୁରା ଅଲଗା ରେଟ୍ ରହୁଛି। ଓ ଗା ଖୋଳିଲାନି, ଆଉ ମୁଁ କ'ଣ କରିବି? ଶାବଳ ଥିଲାନି। ଇସ୍। ଦେଖନ୍ତୁ, ଏଠି କଟା ହଉଛି ସବୁ ଜିନିଷ ପତ୍ର। କଢ଼ା ଗରମ ହଉ ଆଗରେ ପାଣି ଆଣିବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୋଷେଇ କଲି, ମାମି ଦେଇ କ୍ୟାମେରା ଧରିଛି। ଜାଳ ତ ନାହିଁ, ଆଉ ଏ କୁଟାକୁ ଜାଳିକି ଯାହା କରତେ ପଡ଼ିବ। ଆଉ ଦେଖନ୍ତୁ, ମୁଁ ଏବେ ରନ୍ଧା କରି ରାନ୍ଧିବି। ବଡ଼ ରୋଷେଇଆ ତ ସେଥିପାଇଁ, ମୋ ଭଳିଆ ରୋଷେଇଆ କେହି ଏଠି ରୋଷେଇ କରିପାରିବେନି। ସେଟା ପଶିବନି ବି ଆନା। ଚୁଲିଟା ଟିକେ ଭଲସେ ଖୋଳି ହେଲାନି, ଶାବଳ ନାହିଁ ତ ସେ ବିଷୟରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ସବୁ ମ୍ୟାଗି ପକେଇବି। ଆଉ ପାଣି ପୁରା ଗରମ ହେଇଗଲାଣି, ମସଲାଟା ତା ଦେହରେ ରଖିବେ, ମ୍ୟାଗିଟା ତା ଦେହରେ ପକେଇବା। ଆପଣ ଦେଖନ୍ତୁ, ଏ ମ୍ୟାଗି ପଡ଼ିଛି, 6ଟା ମ୍ୟାଗି ସବୁ ଅଣା ହେଇଥିଲା। ଦେଖନ୍ତୁ ମସଲା ଜିନିଷପତ୍ର, ଆଳୁ ଛଣା ଚାଲିଛି, ପୁରା ଚାଉମିନ ଷ୍ଟାଇଲ୍ ହବ। ଆଉ ଏବେ ସିଏ ହେଇଗଲାଣି ନା ମ୍ୟାଗି?
ଏବେ ଛାଙ୍କିଦବା।
ହଉ, ଗୋଟେ ଜାଳିର ଦେଖନ୍ତୁ, ଆମର ସବୁ ପରିବା ଏବେ ପଡ଼ିବ। ଆଉ ଆଳୁ ପଡ଼ି, ଫାଷ୍ଟ ଆଳୁ ପଡ଼ିବ ନା ଆଉ କ'ଣ ପକଉ? ପିଆଜ ପକା ଆଗରେ ପକଉନ।
ଟମାଟୋ କାଟି ଦେଇଥିଲି।
ହୁଁ, ଟମାଟୋ ଏଇଖିଣି ପକେଇବା ନା ଆଉ ଟିକେ ଯାଉ? ଆଉ ପୁରା ଟମାଟୋ ସିଝି ଇଏ ହେଇଯିବ ତ। ଏବେ ସବୁ ପଡ଼ିଗଲାଣି, ଏବେ ଆଳୁ ପଡ଼ିବ। ଆଉ କିନ୍ତୁ ପୁରା ମ୍ୟାଗି ବନା ଅଧା ଅଧି ହଉ, ମୁଁ ଆପଣଙ୍କୁ ଦେଖେଇବି। ଆଉ ମାନେ ଦେଖନ୍ତୁ, ଏବେ ସବୁ ପଡ଼ିକି ଢଙ୍କା ହେଇଛି, ମାନେ ସିଝିବ ବୋଲି। ସିଝି ସାରିଲା ପରେ ମ୍ୟାଗି ପକାଯିବ, ତାପରେ ଖିଆଯିବ ତ। ଆଉ ମାନେ ବେଳବେଳି ହେଇତେ ବସିଲାଣି, ସୂର୍ଯ୍ୟ ବି ଆସ୍ତେ ଆସ୍ତେ ହେଇତେ ନା ଅସ୍ତ ହେଇତେ ବସିଲେଣି। ସାଙ୍ଗମାନେ, ଆପଣ ଦେଖନ୍ତୁ, ମାନେ ଆଳୁ ପୁରା ସିଝି ସାରିଲାଣି, ଏବେ କେବଳ ମ୍ୟାଗି ପଡ଼ିବ। ଆଉ ଟିକେ ଯାଉ, ମ୍ୟାଗି ପଡ଼ି ସାରିଲେ ମୁଁ ଆପଣଙ୍କୁ ଦେଖିବି। ଭିଡ଼ିଓ ବହୁତ ଲଙ୍ଗ ହେଇଯିବ।
ମୁଁ କଥା
ଏତିକି ଲଙ୍କା ଥାଉ, ବେଶୀ ପକାନା।
ମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ମ୍ୟାଗି ପଡ଼ିଲା ଆମର। ଆଉ ପରଚୁନ ପଡ଼ିଛି ନା ଆଉ ନାଗିଛି କି ତା ଦେହରେ? ଅଳ୍ପ ନାଗିଛି, କାଟିଦେ ହାତରେ। ଟମାଟୋ ସସ୍ ବି ଆସିସାରିଛି। ଅଲଗା ପ୍ରକାର ଫିଷ୍ଟ ହେବ। ନୂଆ ବର୍ଷକୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନୂଆ ବର୍ଷକୁ ଆହୁରି ଦମଦାର ବାଲା ଭିଡ଼ିଓ ହେବ। ସାଙ୍ଗମାନେ ଦେଖନ୍ତୁ, ଏବେ ଧନିଆ ପତ୍ର, ପିଆଜ ପକା ହେଉଛି ଆଉ ଟମାଟୋ ସସ୍ ପଡ଼ିବ। କେହି ଖାଅନି, ମୁଁ ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଉଠି ସାରେ, ତାପରେ ଖାଇବ। ତୁ ଏତେ ସଜାନ ପକାନି।
ମୁଁ ଆଣିକି ଦେଇଛି ଯେ।
ବର୍ତ୍ତମାନ ହେଇସାରିଛି ମ୍ୟାଗି, ଏବେ କଡ଼ା ସରିଛି, ଏବେ ଆମେ ଖାଇବୁ। ଆଉ ଏବେ ମୁଁ ଖାଇବୁ। ଆଉ ଏ ର, ଭଲସେ ଖା।
ଏଇ ପାଟିରୁ
ଅଲଗା ଟେଷ୍ଟ ଅଛି। ଖାଅ ଖାଅ, ପୁରା ସଫିସିଏଣ୍ଟ।
ଦେଖୁନ, ମୁଁ ଖାଉଛି।
ଆପଣ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି କହିବେ ଆମ ଫିଷ୍ଟ କେମିତି ହୋଇଥିଲା କ'ଣ। ଆଉ ଯଦି।